ହ୍ୟାଲୋ ଭିଉଅର୍ସ, ଆସନ୍ତୁ ଆଜି ଆମେ ଶିଖିବା ଚିକେନ୍ ଚଙ୍ଗେଜି କେମିତି ତିଆରି କରାଯାଏ। ଚିକେନ୍ ଚଙ୍ଗେଜି ପାଇଁ ମୁଁ ଏଠି 1 କିଲୋ ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ 200 ml ଦହି ନେଇ ତାକୁ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ। ମିନିମମ୍ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦିଅନ୍ତୁ। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେଇ ସେଥିରେ କଟା ପିଆଜ 2ଟି ଏବଂ 100 ଗ୍ରାମ କାଜୁ ନେଇ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାକୁ ଆମେ ମିକ୍ସିରେ ଦେଇ ଥଣ୍ଡା କରି ତାକୁ ଗୋଟେ ପେଷ୍ଟ ତିଆରି କରିଦେବା। ବର୍ତ୍ତମାନ ମ୍ୟାରିନେଟ୍ କରାଯାଇଥିବା ଚିକେନକୁ ଗୋଟେ ଫ୍ରାଏ ପ୍ୟାନ୍ରେ ତାକୁ ଲୋ ହିଟ୍ରେ କିମ୍ବା ମିଡ଼ିୟମ୍ ହିଟ୍ରେ ଭାଜନ୍ତୁ। ଚିକେନ୍ ଭାଜି ହେଲା ବେଳକୁ ଆପଣ ଏପଟେ ଗ୍ରେଭି ତିଆରି କରିବା। ଗ୍ରେଭି ପାଇଁ ମୁଁ 4 ଚାମଚ ତେଲରେ ଜିରା, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ନେଇ ଆଗ ତାକୁ 2 ମିନିଟ୍ ସଟେ କରିନିଅନ୍ତୁ, ଯଦି ଅଦା ଓ ରସୁଣର ଗନ୍ଧ ପଳେଇବ। ଅଦା ରସୁଣ ପେଷ୍ଟ ଭଲରେ ଭାଜି ଆସିଲେ ସେଥିରେ ଆପଣ 100 mlରୁ 150 ml କ୍ଷୀର ପକାଇ ଦିଅନ୍ତୁ ଏବଂ ତାକୁ ଚଲେଇ ନିଅନ୍ତୁ। ଏମିତି କଲେ କ୍ଷୀର ଜମା ଫାଟିବ ନାହିଁ। ଏବଂ ସେଥିରେ ଟମାଟୋ ପେଷ୍ଟ, 2ଟି ଟମାଟୋକୁ ବାଟିକିରି ତାକୁ ପେଷ୍ଟ କରିକିରି ସାଙ୍ଗେ ସାଙ୍ଗେ ମିଶାଇ ଦେଇ ଗୋଳେଇ ଦିଅନ୍ତୁ। ମସଲା ଟିକେ ଫୁଟି ଆସିଲେ ଆମେ ଯେଉଁ ଅଦା, ଏ ଯେଉଁ ଆମେ ଯେଉଁ ପିଆଜ ଆଉ କାଜୁ ପେଷ୍ଟ ତିଆରି କରିଥିଲେ ତାକୁ ସେଥିରେ ମିଶାଇ ଦେବା। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନ୍ ବି ଏପଟେ ଭାଜି ହେଲାଣି। ଏଇଟା ବିନା ତେଲରେ ଭଜା ହେଉଛି। ବର୍ତ୍ତମାନ ଏଇ ଚିକେନକୁ ନେଇକି ସେଥିରେ ଆମେ ମିଶାଇ ଦେବା। ଚିକେନ୍ ମିଶାଇ ସାରିଲା ପରେ ତାକୁ ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇ ଲୋ ଫ୍ଲେମ୍ରେ, ପ୍ରଥମେ ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବେ, ତାପରେ ତାକୁ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବେ। ବର୍ତ୍ତମାନ ଆମେ ଚେକ୍ କରିବା 10 ମିନିଟ୍ ପରେ ଚିକେନର କ'ଣ ଅବସ୍ଥା ଅଛି। ଆପଣ ଆକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ସେ ଲାଗିଯିବ। ଆପଣ ଏଇ ଚିକେନକୁ କଲାବେଳେ ଦେଖିବେ, ଯେତେବେଳେ ତେଲ ଛାଡ଼ି ଆସିବ, ଆପଣ ସେଥିରେ କସ୍ତୁରୀ ମେଥି ପତ୍ର ଏବଂ ଧନିଆ ପତ୍ର ଦେଇ ତାକୁ ଆଉ ବଞ୍ଚିଥିବା 10-15 ମିନିଟ୍ ପାଇଁ ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ତରକାରୀ କେମିତି ତେଲ ସେପାରେଟ୍ ହେଇଯାଇଛି, ତାମାନେ ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇବାକୁ ଦେଇପାରିବା।
ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।